ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଏପର୍ଯ୍ୟନ୍ତ ଦୟା ଓ ଅନୁଗ୍ରହ କରି ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ସୁସ୍ଥ ସବଳତାର ସ୍ତର ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ଦିନମାନଙ୍କରେ ତାଙ୍କରି ପବିତ୍ର ଚରଣ ତଳେ ବସିବା ପାଇଁ, ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଏବଂ ତାହାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ବାରମ୍ବାର ସୁଯୋଗ ପରେ ସୁଯୋଗ, ଅନୁଗ୍ରହ ପରେ ଅନୁଗ୍ରହ ଦେଇ ଆସିଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କର ସେ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଏହି ସମୟରେ ତାହାଙ୍କରି ପବିତ୍ର ଚରଣ ତଳେ ବସିବା ପାଇଁ ଏହି ସୁନ୍ଦର ସମୟ ଏବଂ ସୁଯୋଗ ଦେଇଥିବା ଅବକାଶରେ ଆମେ ଆଜି ଏକ ନୂଆ କାର୍ଯ୍ୟକ୍ରମ ଦେଇ ତାହାଙ୍କର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ସେହି ନୂଆ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କର ନିକଟକୁ ଆସିବା ପାଇଁ ବା ଆପଣମାନଙ୍କର ସହଭାଗିତାକୁ ଯିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ଏବଂ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଆଜିର ଆଲୋଚନାର ବିଷୟ ହେଲା ବାଇବଲ ଅଧ୍ୟୟନ ବା ବାଇବଲ ଷ୍ଟଡି। ଏହି ବାଇବଲ ଅଧ୍ୟୟନ ଏବଂ ବାଇବଲ ଷ୍ଟଡି ମାଧ୍ୟମରେ ଆଜି ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ଆଉ ଆଜିର ଧ୍ୟାନ ନିମନ୍ତେ ଆଦିପୁସ୍ତକ ତାର 1 ଅଧ୍ୟାୟ 1 ପଦଠାରୁ 8 ପଦର ଶେଷ ଅଂଶ ପର୍ଯ୍ୟନ୍ତ ଆମେ ପଠନ କରିବା, ପୁଣି ତା ସହିତ ଧ୍ୟାନ କରିବା। ଆଉ ଏଇ ଆଦିପୁସ୍ତକ ହେଉଛି ପୁରାତନ ନିୟମର ପ୍ରଥମ ପୁସ୍ତକ ଏବଂ ମୂଷାଙ୍କ ଦ୍ୱାରା ଲିଖିତ 5ଟି ପୁସ୍ତକ ମଧ୍ୟରୁ ଅନ୍ୟତମ ପୁସ୍ତକ। ଏହି ଆଦି ପୁସ୍ତକରେ ବିଶେଷ କରି 1 ଅଧ୍ୟାୟ ଠାରୁ 2 ଅଧ୍ୟାୟ ପର୍ଯ୍ୟନ୍ତ ପରମେଶ୍ୱର ଆପଣା ସୃଷ୍ଟି ବିଷୟରେ କ'ଣ କ'ଣ ସବୁ ସୃଷ୍ଟି କରିଛନ୍ତି, କେମିତି ସୃଷ୍ଟି କରିଛନ୍ତି, ସେହି ସୃଷ୍ଟି ମଧ୍ୟରେ ଆଉ ମନୁଷ୍ୟର ସୃଷ୍ଟି ବା ମନୁଷ୍ୟର ସ୍ଥିତି ଏବଂ ମନୁଷ୍ୟର ନିମନ୍ତେ ପରମେଶ୍ୱରଙ୍କର ଯୋଜନା କ'ଣ, ସଂକଳ୍ପ କ'ଣ, ସେ ବିଷୟରେ ଅନେକ କଥା ଆମେ ଦେଖିବାକୁ ପାରୁଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଆଉ ଆଜିର ବାଇବଲ ଅଧ୍ୟୟନ ମାଧ୍ୟମରେ ସେହି ଆଦି ପୁସ୍ତକ 1 ଅଧ୍ୟାୟ 1 ପଦଠାରୁ 8 ପଦ, ଅର୍ଥାତ୍ ପ୍ରଥମ ଓ ଦ୍ୱିତୀୟ ଦିନରେ ପରମେଶ୍ୱର କ'ଣ ସବୁ ସୃଷ୍ଟି କରିଛନ୍ତି ସେ ବିଷୟରେ ଆମେ ପଠନ କରି ଆଲୋଚନା କରିବାକୁ ଯିବା। ତା ପୂର୍ବରୁ ଆମେ ପ୍ରଭୁଙ୍କଠାରୁ ସହାୟତା ଲୋଡ଼ି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହା ଅନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ପୁନର୍ବାର ପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ତୁମରି ବାକ୍ୟ ଧ୍ୟାନ କରିବା ପାଇଁ ତୁମରି ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରି ପ୍ରଭୁ ମୁଁ ପୁଣି ତୁମରି ପ୍ରିୟ ଲୋକମାନଙ୍କ ସହିତ ଏକତ୍ର ମିଳି ତୁମର ସେବା ଆରାଧନା କରିବା ପାଇଁ ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରୁଛି। ଆଉ ବିଶେଷ କରି ପବିତ୍ର ଆତ୍ମା ପରମେଶ୍ୱର, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ତୁମେ ମୋତେ ସମ୍ପୂର୍ଣ୍ଣ ଆବୋରି ରଖ ଏବଂ ଆଜି ଦିନର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ମାଧ୍ୟମରେ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ତୁମେ ଏ ଦିନ ମୁଖରେ ପ୍ରକାଶ କରି ମୋତେ ପୁଣି ଶ୍ରୋତାମାନଙ୍କର ତୁମେ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏହି ସମୟରେ ଆମର ସେ ନିରୂପିତ ଅଂଶ ମଧ୍ୟକୁ ଯାଉ, ଅର୍ଥାତ୍ ଆଦି ପୁସ୍ତକ ତାର 1 ଅଧ୍ୟାୟ 1 ପଦଠାରୁ 8 ପଦର ଶେଷ ଅଂଶ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବାକୁ ଯିବା ବା ଆମେ ପଠନ କରିବା ଯେ ପରମେଶ୍ୱର ଏହି 1 ପଦଠାରୁ 8 ପଦ ମଧ୍ୟରେ ପରମେଶ୍ୱର କ'ଣ ସବୁ ସୃଷ୍ଟି କରିଛନ୍ତି ଏବଂ ସେଥିରେ ଆମର କ'ଣ ଶିଖିବାର ବିଷୟ ରହିଛି ଏବଂ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ମହିମା ବିଷୟରେ ଆମେ କ'ଣ ଦେଖିବାର ଆବଶ୍ୟକତା ରହିଛି ଏବଂ ସେଥିରେ ଆମର ଭୂମିକା କ'ଣ ଏବଂ ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆମେ ପଠନ କରି ଏବଂ ତାହା ଆଲୋଚନା କରି ଆମମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ପାଇଁ ଆମେ ଯେପରି ସହାୟକ ହେବ, ଏଥିପାଇଁ ଆମେ ସଚେଷ୍ଟ ହେଉ। ଏହି ସମୟରେ ମୁଁ ପଠନ କରୁଛି ଆଦି ପୁସ୍ତକ ତାର 1 ଅଧ୍ୟାୟ 1 ପଦ ଏବଂ 2 ପଦ ମୁଁ ପଠନ କରୁଛି। ଏଠାରେ ଏ ପ୍ରକାର ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପ୍ରଭୁଙ୍କର ମହାନାମର ଧନ୍ୟ ହେଉ। ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ଆଦ୍ୟରେ ପରମେଶ୍ୱର କ'ଣ କଲେ ନା ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ ବୋଲି ଲେଖାଯାଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ଆଦ୍ୟରେ ବୋଲି କହିଲେ କେଉଁ ଆଦ୍ୟର କଥା କୁହାଯାଇଅଛି, ଏହା ପ୍ରଥମରେ ଆମମାନେ ଅବଗତ ହେବାର ଆବଶ୍ୟକତା ରହିଛି। କାରଣ ପରମେଶ୍ୱର ହେଉଛନ୍ତି ଅନାଦି ଅନନ୍ତ। ତାହାଙ୍କର ଆରମ୍ଭ କିମ୍ବା ଶେଷ ଆଉ ମନୁଷ୍ୟର ସୀମିତ ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା ଆଉ ଅନୁସନ୍ଧାନ କରିବା ଏବଂ ଜ୍ଞାତ ହେବା ଆଉ ଅତି ଜଟିଳ ବିଷୟ। କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱରଙ୍କର ସହାୟତାରେ ଆମେ ଯେତିକି ଆବଶ୍ୟକ ରହିଛି ସେତିକି ବିଷୟ ଆମମାନେ ଧ୍ୟାନ କରି ତହିଁରୁ ଜ୍ଞାନ ଆହରଣ କରିବା ଏବଂ ସେଥିରୁ କିଛି ଶିଖିବା ନିମନ୍ତେ ପରମେଶ୍ୱର ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ବିଭିନ୍ନ ସମୟରେ ଶିକ୍ଷା ଦିଅନ୍ତି। ପ୍ରଥମରେ ଆମେ ଚିନ୍ତା କରୁ ଯେ ପରମେଶ୍ୱର ଏଠାରେ ଯେଉଁ ସ୍ୱର୍ଗ ବୋଲି କହିଲେ, ଅର୍ଥାତ୍ ପରମେଶ୍ୱର ତାଙ୍କର ସୃଷ୍ଟିକରଣର ପ୍ରଥମ ଦିନରେ ଏବଂ ପ୍ରଥମ ବିଷୟ ଭାବରେ ସେ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କରିଥିବାର ବିଷୟ ଆମେ ଏଠି ଦେଖିବାକୁ ପାରୁଛୁ। ଯେ ଏଠି ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ଯେ ଅନାଦି ଅନନ୍ତ, ଅର୍ଥାତ୍ ତାଙ୍କର ଆରମ୍ଭ ଆଉ ଶେଷ ନାହିଁ ବା ମନୁଷ୍ୟ ଜାଣିବା ସମ୍ଭବ ନୁହେଁ। ଏହିପରି ପରମେଶ୍ୱରଙ୍କର ବିଷୟରେ ଏଇଠି ଆମେ ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଏଠାରେ ଯେଉଁ ସ୍ୱର୍ଗର ସୃଷ୍ଟି କଥା ଉଲ୍ଲେଖ କରାଯାଇଛି, ଏହା କେଉଁ ସ୍ୱର୍ଗର କଥା ଉଲ୍ଲେଖ କରାଯାଇଛି ବା ପରମେଶ୍ୱର ଏହି ସମୟରେ ଏ ଯେଉଁ ସ୍ୱର୍ଗ ସୃଷ୍ଟି କଲେ ବୋଲି ଲେଖା ଅଛି, ସେ କେଉଁ ସ୍ୱର୍ଗ ସୃଷ୍ଟି କରିଥିବା ବିଷୟଠାରେ ଉଲ୍ଲେଖ କରାଯାଇଛି, ଏଇଟା ଆମମାନଙ୍କର ଜାଣିବା ଏବଂ ଧ୍ୟାନ କରିବାର ଆବଶ୍ୟକତା ରହିଛି। କାରଣ ଆଉ ଯଦି ଆମେ କହିବା ଯେ ପରମେଶ୍ୱର ଏଇ ଯେଉଁ ସ୍ୱର୍ଗ ସୃଷ୍ଟି କରିଛନ୍ତି, ଏଇଟା ତାଙ୍କର ବାସସ୍ଥାନ ସ୍ୱର୍ଗ, ପରମେଶ୍ୱରଙ୍କର ବାସସ୍ଥାନ ସ୍ୱର୍ଗ ବୋଲି ଆମେ ଶୁଣି ଆସିଛୁ ଏବଂ ଅନେକ ଜାଗାରେ ବାଇବଲରେ ଆମେ ଅନେକ ଜାଗାରେ ଆମେ ଦେଖି ଆସିଛୁ। ଆଉ ଏଥିପାଇଁ ଆଉ ଏଇ ବାକ୍ୟାଂଶକୁ ଭିତ୍ତି କରି ଆମେ ଗୋଟେ ଅଂଶ ଏହି ସମୟରେ ପଠନ କରିବା, ଯାହାକି ଯିଶାଇୟ ପୁସ୍ତକ ତାର 66 ଅଧ୍ୟାୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାରୁଛୁ। 66 ଅଧ୍ୟାୟ 1 ପଦ, ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ସ୍ୱୟଂ କହୁଛନ୍ତି ଯେ ସ୍ୱର୍ଗ ଆମ୍ଭର ସିଂହାସନ। ଅର୍ଥାତ୍ ଆମେ ଜାଣୁ ଯେ ପରମେଶ୍ୱର ହେଉଛନ୍ତି ଅନାଦି କାଳରୁ ଅଛନ୍ତି। ଅନାଦି କାଳରୁ ମାନେ ସେ କେଉଁ କାଳରୁ ଅଛନ୍ତି ବା ତାଙ୍କର ବୟସ କେତେ ବା କେଉଁ ସମୟରୁ ସେ ଅଛନ୍ତି, ଏଇଟା ଜାଣିବା ଅସମ୍ଭବ ବିଷୟ। ତେବେ ଆଉ ପରମେଶ୍ୱର ଯେଉଁ ଅନାଦି କାଳରୁ ଅଛନ୍ତି, ସେ ଅନାଦି କାଳରୁ ତାଙ୍କର ସିଂହାସନ ରହି ଆସିଅଛି ବୋଲିକିରି ଆମେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ଯେପରିକି ଏଠି ଲେଖାଯାଏ, ସ୍ୱର୍ଗ ଆମ୍ଭର ସିଂହାସନ। ଅର୍ଥାତ୍ ପରମେଶ୍ୱର ଯେଉଁ ଦିନଠାରୁ ତାଙ୍କର ସ୍ଥିତି ଆରମ୍ଭ ହେଲା ବା ତାଙ୍କର ସୃଷ୍ଟି ଯେବେଠାରୁ, ସେଇ ଦିନଠାରୁ ତାଙ୍କର ସିଂହାସନ ମଧ୍ୟ ଆଉ ସ୍ଥାପିତ ହୋଇଥିବ। ତେବେ ଆମର ଯେଉଁ ଚିନ୍ତାର ବିଷୟ ଯେ ଏଠି ପରମେଶ୍ୱର ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ ବୋଲି ଲେଖା ହେଇଛି, ତାହେଲେ ଏଇଟା କେଉଁ ସ୍ୱର୍ଗର ସୃଷ୍ଟି କଥା ସେ କହିଛନ୍ତି ଏଠାରେ? ଏଇଟା ଆମମାନଙ୍କର ଧ୍ୟାନ କରିବା ଏବଂ ଆଲୋଚନା କରିବାର ବିଷୟ। କାରଣ ପରମେଶ୍ୱର ଯଦି ଅନାଦି, ତାଙ୍କର ସିଂହାସନ ମଧ୍ୟ ଅନାଦି, ଆଉ ତାଙ୍କର ଆରମ୍ଭ କେହି ଜାଣେ ନାହିଁ। କିନ୍ତୁ ଏଇଠି ଆମେ ସେ ସ୍ୱର୍ଗର ସୃଷ୍ଟି କଥା ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ ବୋଲି ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ଆଉ ଏଇ ଆଦି 1 ଅଧ୍ୟାୟ 1 ପଦ ରେ ଯେଉଁ ସ୍ୱର୍ଗର ସୃଷ୍ଟି କଥା ଉଲ୍ଲେଖ କରାଯାଇଛି, ଏଇଟା ସେହି ସ୍ୱର୍ଗ ନୁହଁ ଯେଉଁ ସ୍ୱର୍ଗରେ କି ପରମେଶ୍ୱରଙ୍କର ସିଂହାସନ ସ୍ଥାପିତ ହୋଇଅଛି। କାରଣ ପରମେଶ୍ୱରଙ୍କର ସ୍ଥିତି ତ ଅନାଦି କାଳରୁ ଅଛି, ଆଉ ତାଙ୍କର ସିଂହାସନ ମଧ୍ୟ ଅନାଦି କାଳରୁ ନିଶ୍ଚୟ ରହି ଆସିଥିବ। ଏଥିପାଇଁ ଏଠାରେ ଯେଉଁ ସ୍ୱର୍ଗ ସୃଷ୍ଟି କଲେ ବୋଲି ଯେ ଲେଖାଯାଇଛି, ଏଇଟା ଆଉ ସେଇ ସ୍ୱର୍ଗ ବିଷୟରେ ଏଇଟା କୁହାଯାଏ ନାହିଁ। ତେବେ ଏଇଟା କେଉଁ ସ୍ୱର୍ଗ, ଆମେ ତଳେ ଆଗକୁ ଆମର ଧ୍ୟାନଟା ବଢ଼ାଇବା ଦ୍ୱାରା ବା ଆଗକୁ ଯିବା ଦ୍ୱାରା ଆମେ ଏ ବିଷୟରେ ଆମେ ଧ୍ୟାନ ମାଧ୍ୟମରେ ଆମେ ଜାଣିପାରିବା ଯେ ସେଇଟା କେଉଁ ସ୍ୱର୍ଗ, ଆମେ ସେଇଟା ଜାଣିପାରିବା। ତ ଏଇଠି ପରମେଶ୍ୱର ପ୍ରଥମରେ ସ୍ୱର୍ଗ ଏବଂ ତାପରେ ପୃଥିବୀ, ଅର୍ଥାତ୍ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀ ଗୋଟିଏ ସମୟରେ ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ପୃଥିବୀ ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ପୃଥିବୀରେ ବାସ କରୁଛୁ, ସେଇ ପୃଥିବୀ କଥା ଏଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଏଟାକୁ ସେ ସୃଷ୍ଟି କଲେ। ଆଉ 2 ପଦରେ ଏ ପ୍ରକାର ଲେଖାଯାଏ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ତେବେ ଯେଉଁ ପୃଥିବୀ ସେ ସୃଷ୍ଟି କଲେ ବା ସ୍ୱର୍ଗ ସୃଷ୍ଟି କରିବା ସମୟରେ ଏଇ ଯେଉଁ ପୃଥିବୀକୁ ସୃଷ୍ଟି କଲେ, ସେଥିରେ କ'ଣ ଥିଲା ନା ନିର୍ଜନ ଓ ଶୂନ୍ୟ ଥିଲା। ସେଥିରେ କୌଣସି ପ୍ରାଣୀ କିମ୍ବା କୌଣସି ମନୁଷ୍ୟ କିମ୍ବା କୌଣସି ଜୀବଜଗତ ସେଥିରେ ନଥିଲା। ତାପରେ ଲେଖାଯାଉଛି, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆଉ ସେଇ ଯେଉଁ ପୃଥିବୀ ଉପରେ କ'ଣ ଥିଲା ନା ସେଥିରେ କୌଣସି ପ୍ରାଣୀ ଜଗତ କିମ୍ବା ମନୁଷ୍ୟ କୌଣସି ବିଷୟ ନଥିଲା। ଏକ ଦ୍ୱିତୀୟରେ ଲେଖାଗଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ସେଇ ପୃଥିବୀର ଉପରେ ଗଭୀର ଜଳ ଥିଲା, ପୁଣି ତା ଉପରେ ଅନ୍ଧକାର ଥିଲା। ପୁଣି ତାପରେ ଲେଖାଯାଏ, ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପରମେଶ୍ୱରଙ୍କର ଆତ୍ମା ବ୍ୟାପ୍ତ ଥିଲେ ବୋଲି ଏଠି ଆମେ ଦେଖିବାକୁ ପାରୁଛୁ। ତ ଆମେ ଏଇ ପଦାଂଶରୁ ଗୋଟେ ଆମମାନଙ୍କୁ ଏହି ସନ୍ଦେଶ ବା ଏହି ମାନେ ଅନୁମାନ ଆମର ହେଉଛି ଯେ ପରମେଶ୍ୱର ଯେଉଁ ପୃଥିବୀ, ଏଇ ଯେଉଁ ପୃଥିବୀ ସେ ପୁନର୍ନିର୍ମାଣ କରୁଛନ୍ତି, ୟା ପୂର୍ବରେ ନିଶ୍ଚୟ ଗୋଟେ ଏଇ ପୃଥିବୀ ଉପରେ କୌଣସି ନା କୌଣସି ପରମେଶ୍ୱରଙ୍କର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସେଇଟା କାଳକ୍ରମେ ସେଇଟା କ'ଣ ହେଲା ନା ନିର୍ଜନ ଏବଂ ଜନଶୂନ୍ୟ ଅବସ୍ଥାକୁ ଆସିଲା, ଯାହାକି 2 ପଦରେ ଆମେ ଦେଖିବାକୁ ପାରୁଛୁ। ଆଉ ଆମେ ଏହାକୁ ବୁଝିବା ନିମନ୍ତେ କେତେଟା ଅଂଶ ଆମେ ଏହି ସମୟରେ ପଠନ କରିବା ଯେ ବାସ୍ତବରେ ପରମେଶ୍ୱର ଏଇ ଯେଉଁ ପୃଥିବୀ ପୁନର୍ନିର୍ମାଣ କଲେ, ୟା ପୂର୍ବରୁ ଏଇ ପୃଥିବୀର ଅବସ୍ଥା କ'ଣ ହୋଇଥିବ, ସେ ବିଷୟରେ ଆମେ ଟିକେ ଆଉ ମାନେ କିଛି ସନ୍ଦେଶ ପାଇବା ପାଇଁ ଆମେ ଚେଷ୍ଟା କରୁ। ଆମେ ଏହି ସମୟରେ ପଠନ କରିବା ଯିଶାଇୟ ପୁସ୍ତକ ତାର 45 ଅଧ୍ୟାୟ 18 ପଦରେ କ'ଣ ଲେଖା ଅଛି, ଆମେ ଏଠାରେ ପଠନ କରିବା। ଏଠାରେ ପ୍ରକାର ଲେଖାଯାଏ, କାରଣ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାପନ ହେବା ପାଇଁ ନିର୍ମାଣ କଲେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମେ ଦେଖିବାକୁ ପାରୁଛୁ ଆଉ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର କ'ଣ କହୁଛନ୍ତି। ପରମେଶ୍ୱର ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା। ପରମେଶ୍ୱର ହେଉଛନ୍ତି ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା। ତାପରେ ସେ କ'ଣ କହୁଛନ୍ତି? ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ। ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ। ଏଇଟା କେଉଁ ସମୟର ନିର୍ମାଣ କଥା ଏଇଠି ଆମେ ଧ୍ୟାନ କରିବାର ଆବଶ୍ୟକତା ରହିଛି। ମାନେ ଏଠାରେ ଯେଉଁ ଲେଖା ଅଛି, ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାପନ ହେବା ନିମନ୍ତେ ନିର୍ମାଣ କଲେ। ପରମେଶ୍ୱର ଆଉ ଯେକୌଣସି କାର୍ଯ୍ୟ କରନ୍ତି, ତାର ପଛରେ ନିର୍ଦ୍ଦିଷ୍ଟ ଏବଂ ଏକ ଆଉ ସ୍ପଷ୍ଟ ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଥାଏ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପରମେଶ୍ୱର ପୃଥିବୀକୁ ସେ ଶୂନ୍ୟ କରି ସୃଷ୍ଟି କରିନଥିଲେ ବା ଜନଶୂନ୍ୟ ହେବା ପାଇଁ ସେ ସୃଷ୍ଟି କରିନଥିଲେ। ତେବେ ଏଇଟା କେଉଁ ପୃଥିବୀର କଥା କୁହାଯାଇଛି? ଆଉ ଏଇ ବର୍ତ୍ତମାନ ଆମେ ଯେଉଁ ପୃଥିବୀରେ ବାସ କରୁଛୁ ବା ଯେଉଁ ପୃଥିବୀ ବିଷୟରେ ଆମେ ବର୍ତ୍ତମାନ ଧ୍ୟାନ କରୁଛୁ, ଏହି ପୃଥିବୀର ବିଷୟରେ ଏଇଠି କୁହାଯାଇଛି କିମ୍ବା ଅନ୍ୟ କୌଣସି ପୃଥିବୀ ବିଷୟରେ କୁହାଯାଇଛି, ଏଇଟା ଆମମାନେ ଅନୁସନ୍ଧାନ କରିବା ଏବଂ ଧ୍ୟାନ କରିବାର ବିଷୟ ରହିଛି। ତେବେ ଏଇଟା ଯେକୌଣସି ପୃଥିବୀର ବିଷୟ ହେଉନା କାହିଁକି, ଆମେ ଏତିକି ନିଶ୍ଚିତ ହେଉଛୁ ଯେ ପରମେଶ୍ୱର ଆଉ ପୃଥିବୀକୁ ସେ ବିନା କାରଣରେ ସୃଷ୍ଟି କରିନାହାନ୍ତି ବା ନିର୍ମାଣ କରିନାହାନ୍ତି। ତାର ପଛରେ କାରଣ ରହିଛି ଯେ ସେଥିରେ ପ୍ରାଣୀ ଜଗତ, ବିଶେଷ କରି ମନୁଷ୍ୟର ବସତି ନିମନ୍ତେ ପରମେଶ୍ୱର ପୃଥିବୀକୁ ନିର୍ମାଣ କରିଥିବା ଏବଂ ସୃଷ୍ଟି କରିଥିବା କଥା ସେଇ ଧାରଣା ଏଠି ଆମମାନେ ପ୍ରାପ୍ତ ହେଉଅଛୁ। ତେବେ ଆଉ ଗୋଟେ ଅଂଶ ଆମେ ଏଥିପାଇଁ ଧ୍ୟାନ କରିବା। ଯିରିମିୟ ତାର 4 ଅଧ୍ୟାୟ ତାର 23 ଟୁ 25 ପଦ ଟିକେ ଆମେ ପଠନ କରିବା। ଏଠାରେ ପ୍ରକାର ଲେଖାଯାଏ, ମୁଁ ପୃଥିବୀକି ଅନାଇଲି, ଆଉ ଦେଖ, ତାହା ନିର୍ଜନ ଓ ଶୂନ୍ୟ ଥିଲା। ଆକାଶମଣ୍ଡଳକୁ ଅନାଇଲି, ଆଉ ତହିଁରେ ଦୀପ୍ତି ନଥିଲା। ମୁଁ ପର୍ବତମାଳାକୁ ଅନାଇଲି, ଆଉ ଦେଖ, ସେସବୁ କମ୍ପିଲେ, ଆଉ ଉପପର୍ବତ ସବୁ ଏଣେ ତେଣେ ଦୋହଲିଲେ। ମୁଁ ଅନାଇଲି, ଆଉ ଦେଖ, କେହି ମନୁଷ୍ୟ ନଥିଲା ଓ ଆକାଶର ପକ୍ଷୀ ସବୁ ପଳାଇ ଯାଇଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପୁନର୍ବାର ଆମକୁ ଏକ ଆଭାସ ମିଳୁଛି, ସନ୍ଦେଶ ମିଳୁଛି ଯେ ଆଉ ଯେଉଁଟାକି ଯିଶାଇୟ ତାର 45ର 18ରେ ଆମେ ପଠନ କଲୁ ଯେ ପରମେଶ୍ୱର ପୃଥିବୀକୁ ବିନା କାରଣରେ ସେ ସୃଷ୍ଟି କରିନାହାନ୍ତି, ମାତ୍ର ପ୍ରାଣୀ ଜଗତ, ବିଶେଷ କରି ମନୁଷ୍ୟର ବସତି ନିମନ୍ତେ ସୃଷ୍ଟି କରିଛନ୍ତି ବୋଲି ପଢ଼ିକିରି ଆମେ ଦେଖିଲେ। କିନ୍ତୁ ଏଠାରେ ଯିରିମିୟ କହୁଛନ୍ତି ଯେ ଆଉ ମୁଁ ପୃଥିବୀକୁ ଅନାଇଲି, ଆଉ ଦେଖ, ତାହା ନିର୍ଜନ ଓ ଶୂନ୍ୟ ଥିଲା। ପ୍ରଥମରେ ଯିଶାଇୟ କହୁଛନ୍ତି ଯେ ପରମେଶ୍ୱର ଆଉ ପୃଥିବୀକୁ ମନୁଷ୍ୟମାନଙ୍କର ବସତି ନିମନ୍ତେ, ପ୍ରାଣୀ ଜଗତର ଉତ୍ପତ୍ତି ନିମନ୍ତେ ସୃଷ୍ଟି କଲେ ବୋଲି ଲେଖାଗଲା। ପୁଣି ଯିରିମିୟ କହୁଛନ୍ତି, ଆଉ ଦେଖ, ତାହା ନିର୍ଜନ ଓ ଶୂନ୍ୟ ଥିଲା। ଏଥିରୁ ଆମେ ଏଇ ସନ୍ଧାନ ପାଉଛୁ, ଏଇ ମାନେ ସୁରାକ ଆମେ ପାଉଛୁ ଯେ ଆଉ ଏଇ ଯେଉଁ ଆମର ଧ୍ୟାନ ଯେଉଁ ଆମେ କରୁଛୁ, ଆଦି ତାର 1 ଅଧ୍ୟାୟ 2 ପଦରେ ଯେଉଁ ଏଠି ଲେଖାଯାଏ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଏଥିରୁ ଆମେ ଆମର ଗୋଟେ ଧାରଣା ଆମେ ପାଉଛୁ ବା ଆମେ ସନ୍ଦେଶ ପାଉଛୁ ଯେ ଏଇ ଯେଉଁ ପୃଥିବୀ ପରମେଶ୍ୱର ସୃଷ୍ଟି କଲେ, ଏଇଟା ପ୍ରଥମ ସୃଷ୍ଟି ନୁହଁ, ପୃଥିବୀର ପ୍ରଥମ ସୃଷ୍ଟି ନୁହଁ। କିନ୍ତୁ ପରମେଶ୍ୱର ଏ ଯେଉଁ ପୃଥିବୀ ସୃଷ୍ଟି କରିବା କଥା ଏଠାରେ ଉଲ୍ଲେଖ ଅଛି, ଏଇଟା ପୁନଃ ନିର୍ମାଣ ବୋଲି କହିବାକୁ ହେବ। ପୁନଃ ନିର୍ମାଣ ବୋଲିକିରି ଆମେ କହିବାକୁ ହେବ, କାହିଁକି ନା ପ୍ରଥମରେ ପରମେଶ୍ୱର ଆଉ ପୃଥିବୀକୁ ଆଗରୁ ସୃଷ୍ଟି କରିଥିବା ବିଷୟ ଆମେ ଯିଶାଇୟ ପୁସ୍ତକ ତାର 45:18 ଆମେ ଦେଖିଲୁ। ପୁଣି ଆଉ ଯିରିମିୟଙ୍କର ପୁସ୍ତକରେ ଆମେ ଦେଖିବାକୁ ପାରିଲୁ ଯେ ପୃଥିବୀ ନିର୍ଜନ ଏବଂ ଜନଶୂନ୍ୟ ବୋଲି ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ଏଇଟା ଗୋଟେ ଏମିତି ଗୋଟେ ସମୟର କଥା କୁହାଯାଉଛି, ଏମିତି ଗୋଟେ ବସତି କରୁଥିବା ଲୋକମାନଙ୍କର ସମୟର କଥା ଏଠି ଆମେ ତାର ସନ୍ଧାନ ପାଉଛୁ ବା ତାର ସୁରାକ ଆମେ ପାଉଛୁ। ଆଉ ବାଇବଲ ବିଶେଷଜ୍ଞମାନଙ୍କର ମତରେ ଆମେ ଜାଣିବାକୁ ପାରୁଛୁ ଯେ ଏଇ ଯେଉଁ ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ବୋଲି କୁହାଯାଉଛି, ଏଇଟା ସେହି ପୃଥିବୀ କଥା କୁହାଯାଉଛି ଯେଉଁ ପୃଥିବୀରେ କି ଦିନେ ଲୁସିଫର ଶାସନ କରୁଥିଲା। ଅର୍ଥାତ୍ ସେହି ସମୟରେ ଯେଉଁ ପୃଥିବୀ ଥିଲା, ଲୁସିଫରର ପାପ ଏବଂ ଅଧର୍ମ ସକାଶେ ସେହି ପୃଥିବୀ ଧ୍ୱଂସ ହୋଇଗଲା। ଆଉ ଧ୍ୱଂସ ହେବାର ଫଳସ୍ୱରୂପ କ'ଣ ହେଲା ନା, ଆମେ ଦେଖୁଛୁ 2 ପଦରେ ଯେ ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆମେ ଏଠି ଦେଖିବାକୁ ପାରୁଛୁ ଯେ ସେଇ ପୃଥିବୀ ଆଉ ମାନେ ପରମେଶ୍ୱରଙ୍କ ଦ୍ୱାରା ଧ୍ୱଂସପ୍ରାପ୍ତ ହୋଇ ଜଳ ଦ୍ୱାରା ଆଚ୍ଛନ୍ନ କରିଥିଲେ ପରମେଶ୍ୱର, ଅର୍ଥାତ୍ ଜଳ ଦ୍ୱାରା ମଗ୍ନ କରି ରଖିଥିଲେ ଏହି ପୃଥିବୀକୁ। ଏବଂ ଏହି ପୃଥିବୀକୁ ଜଳ ଦ୍ୱାରା ଆଚ୍ଛନ୍ନ କରିବା ସଙ୍ଗେ ସଙ୍ଗେ ତାହିଁରେ ଅନ୍ଧକାର ଥିଲା, ଅନ୍ଧକାର ଥିଲା। ଆଉ ତାହିଁ ଉପରେ ପରମେଶ୍ୱରଙ୍କର ଆତ୍ମା ବ୍ୟାପ୍ତ ଥିଲେ ବୋଲି ଆମେ ଦେଖିବାକୁ ପାରୁଛୁ। ଯେମିତିକି ଆମେ ଆଉ ନୋହଙ୍କ ସମୟରେ ଆମର ଯେଉଁ ବର୍ତ୍ତମାନ ପୃଥିବୀରେ ବାସ କରୁଛୁ, ସେ ସମୟରେ ଯେମିତି ଜଳପ୍ଲାବନ ହେଇଥିଲା, ପ୍ଲାବନ ଦ୍ୱାରା ସମଗ୍ର ପୃଥିବୀର ପ୍ରାଣୀ ଜଗତ ଏବଂ ଜୀବଜଗତ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। କିନ୍ତୁ ନୋହଙ୍କ ସମୟରେ ଯେଉଁ ଜଳମଗ୍ନ ହୋଇଥିଲା ବା ଜଳପ୍ଲାବନ ହେଇଥିଲା, ସେହି ସମୟରେ ଯେଉଁ ପ୍ରକାର ଧ୍ୱଂସ ହେଇଯାଇଥିଲା, ଆଉ ଲୁସିଫରଙ୍କର ପୃଥିବୀରେ ଆଉ ଯେଉଁ ଜଳମଗ୍ନ ଦ୍ୱାରା ଧ୍ୱଂସ କରାଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଥିଲା। ଆଉ ନୋହଙ୍କ ସମୟର ପୃଥିବୀ ଆଉ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇନି, ଲୋକମାନେ ଥିଲେ, ପ୍ରାଣୀ ଜଗତ ମଧ୍ୟ ଆଉ ଦୁଇ ଦୁଇ ଯୋଡ଼ା କରି ଆଉ ପରମେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ନୋହ ସେ ନୌକାରେ ସେମାନଙ୍କୁ ରଖିଲେ ଏବଂ ନୋହଙ୍କ ସହିତ ଆଉ 8 ପ୍ରାଣୀ ମଧ୍ୟ ମନୁଷ୍ୟ ଜୀବିତ ରହିଲେ। କିନ୍ତୁ ଆଉ ଏଇ ଲୁସିଫର ସମୟରେ ପରମେଶ୍ୱର ସେମିତି ନୁହେଁ, ସମ୍ପୂର୍ଣ୍ଣ ଭାବରେ ସେ ଧ୍ୱଂସ କରିଦେଲେ। ଆଉ ଧ୍ୱଂସ କରିବା ଦ୍ୱାରା ଆଉ ସମଗ୍ର ପୃଥିବୀ କ'ଣ ହେଲା, ଗଭୀର ଜଳ ଦ୍ୱାରା ଆଚ୍ଛନ୍ନ ହୋଇଥିଲା। ଆଉ ସେଠାରେ କ'ଣ ହେଲା, ଅନ୍ଧକାର ଥିବା ବିଷୟରେ ଆମେ 2 ପଦରେ ଆମେ ଏଠି ଦେଖିବାକୁ ପାରୁଛୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମର ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ପରମେଶ୍ୱର ଆଉ ସେ ଯେଉଁ ଆଦ୍ୟ ପୃଥିବୀ, ଅର୍ଥାତ୍ ଏହି ପୃଥିବୀର ରିକ୍ରିଏସନ୍ ପୂର୍ବରୁ, ମାନେ କେତେ ବର୍ଷ ପୂର୍ବରୁ ବା କେତେ ଶହ କିମ୍ବା ଅୟୁତ କିମ୍ବା ହଜାର ବର୍ଷ ପୂର୍ବରୁ ସେଇଟା ଥିଲା ଆମେ କହିପାରିବା ନାହିଁ। କିନ୍ତୁ ସେମିତି ଗୋଟେ ପୃଥିବୀ ଥିଲା ଯେଉଁ ପୃଥିବୀରେ କି ଆଉ ଲୋକମାନେ ବସବାସ କରୁଥିଲେ ଏବଂ ଲୁସିଫର ତାହିଁରେ ଶାସନ କରୁଥିଲା। ଆଉ ଲୁସିଫର ବିଦ୍ରୋହାଚରଣ ଏବଂ ସ୍ୱେଚ୍ଛାଚାରିତା ହେତୁ ସେ ପୃଥିବୀ ଧ୍ୱଂସ ହେଲା। ଆଉ ସେ ପୃଥିବୀ ଧ୍ୱଂସ କଲା ପରେ ପରମେଶ୍ୱର ଏଠି ପୁନର୍ବାର ଏହି ପୃଥିବୀକୁ ରିକ୍ରିଏସନ୍ ସେ କରୁଛନ୍ତି, ପୁନର୍ନିର୍ମାଣ କରିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତ ଆମର ଧ୍ୟାନ ଆଗକୁ ଆମେ କଢ଼ାଇ ନେଉ। 3 ପଦରେ ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ଆଉ ତହିଁରେ ଦୀପ୍ତି ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ, ବିଶେଷ କରି ସେ କ'ଣ କହୁଛନ୍ତି, ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଏଇ ଦୀପ୍ତି ପ୍ରକୃତରେ ଆଉ କି ପ୍ରକାର ଦୀପ୍ତି? ମାନେ ଏଇଟା ସାଧାରଣ ଭାବରେ ଦୀପ୍ତିକୁ ବୁଝାଏ। ଅର୍ଥାତ୍ ଏପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରର ଆଉ ସୃଷ୍ଟି ହୋଇନଥିଲା। ଯଦି ଆମେ ଦେଖିବା ଆଉ ସେମାନଙ୍କର ସୃଷ୍ଟି ବେଲେ 14 ପଦ ଠାରୁ, ଏଇ 1 ଅଧ୍ୟାୟ 14 ପଦ ଠାରୁ 16 ପଦ ଭିତରେ ଆଉ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ମାନଙ୍କର ସୃଷ୍ଟି କଥା ସେଇଠି ଆମେ ଦେଖିବାକୁ ପାରୁଛୁ। ଆଉ ସେ ପର୍ଯ୍ୟନ୍ତ, ଅର୍ଥାତ୍ 3 ପଦ ପର୍ଯ୍ୟନ୍ତ ଏହି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରର ସୃଷ୍ଟି ହୋଇନଥିଲା, ପରମେଶ୍ୱର ସୃଷ୍ଟି କରିନଥିଲେ। ମାତ୍ର ଏଇ ସେମାନଙ୍କର ସୃଷ୍ଟି ହୋଇନଥିଲେ ମଧ୍ୟ, ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଅନୁପସ୍ଥିତରେ ପରମେଶ୍ୱର କ'ଣ କହିଲେ ନା, ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଏ ଦୀପ୍ତି ସାଧାରଣ ଭାବରେ ଯେମିତିକି ଆମେ ଆଉ ସୂର୍ଯ୍ୟର ବା ଚନ୍ଦ୍ରର ଅନୁପସ୍ଥିତିରେ ଆମେ ଦୀପ୍ତି ହେବାର ଆମେ ଅନୁଭବ କରୁଛୁ ଆମେ ପୃଥିବୀରେ ବସବାସ କଲାବେଳେ। ଅର୍ଥାତ୍ ମାନେ ସୂର୍ଯ୍ୟ ଅସ୍ତ ଠାରୁ ରାତିକୁ ଆସିବା ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରକାର ଦୀପ୍ତି, ଏବଂ ପ୍ରଭାତ ସମୟରେ ପ୍ରଭାତ ହେଉ ହେଉ ଆଉ ଯେଉଁଟାକି ପ୍ରତ୍ୟୁଷ ବୋଲି କୁହାଯାଏ, ସେଇ ସମୟଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରକାର ଦୀପ୍ତି। ଆଉ ତାପରେ ସୂର୍ଯ୍ୟ ଉଦୟ ହେଲା ପରେ ସେଇଟା ପ୍ରକାର ଗୋଟେ ଦୀପ୍ତି, ଯାହାକି ଦିବସ ବୋଲି ଆମେ ଆଉ ଜାଣିଥାଉ। ତ ଏଇଠି ପରମେଶ୍ୱର ଦୀପ୍ତି ବୋଲି ସୃଷ୍ଟି କଲେ, ସେଇଟା ସାଧାରଣ ଦୀପ୍ତି ଭାବରେ ଆମେ ବୁଝିବାକୁ ହେବ। ଆଉ 4 ପଦ ଲେଖାଯାଏ, ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ଆଉ ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ଆଉ ପରମେଶ୍ୱର କ'ଣ କଲେ ତାପରେ? ଆଉ ଦୀପ୍ତିକି ଅନ୍ଧକାର ସହିତ ପୃଥକ କଲେ, ଅନ୍ଧକାର ସହିତ ଦୀପ୍ତିକି ପୃଥକ କଲେ, ଅଲଗା କଲେ। ଅର୍ଥାତ୍ ଏଇଠି ଆମେ ଦେଖିବାକୁ ପାରୁଛୁ ଅନ୍ଧକାର ଏବଂ ଦୀପ୍ତିର ମଧ୍ୟରେ ଆଉ କ'ଣ ମାନେ ସମ୍ପର୍କ କି ପ୍ରକାର। ଅର୍ଥାତ୍ ଦୀପ୍ତି ସହିତ ମାନେ ଅନ୍ଧକାରର କେବେ ମିଳନ ହୁଏ ନାହିଁ। ପାପ ସହିତ ଯେମିତିକି ଧାର୍ମିକତା ମିଳନ ହୁଏ ନାହିଁ ବା ପବିତ୍ରତା ସହିତ ଅପବିତ୍ରତା ଯେମିତି ମିଳନ ହୁଏ ନାହିଁ, ଠିକ୍ ସେହିପରି ଏଠି ଆମେ ଦେଖିବାକୁ ପାରୁଛୁ ଯେ ଆଉ ଦୀପ୍ତି ସହିତ ଅନ୍ଧକାର ପରମେଶ୍ୱର ପୃଥକ କଲେ। ଏଇ ସମ୍ପର୍କରେ ଯଦି ଆମେ ଦେଖୁ ଯେ ଭୌତିକ ଜଗତରେ ଯେମିତିକି ଆଉ ଜ୍ୟୋତି ଏବଂ ଅନ୍ଧକାର ରହିଅଛି, ଆତ୍ମିକ ଜଗତରେ ମଧ୍ୟ ସେହିପରି ଅନ୍ଧକାର ଏବଂ ଜ୍ୟୋତି ରହିଅଛି। ଆତ୍ମିକ ଜଗତରେ ବିଶେଷ କରି ମନୁଷ୍ୟମାନଙ୍କର ଜୀବନରେ, ଆତ୍ମିକ ଜୀବନରେ ଏକରେ ହେଲେ ଅନ୍ଧକାର ବାସ କରିବ, ଅର୍ଥାତ୍ ଏକ ଜଣେ ମନୁଷ୍ୟ ଏକରେ ହେଲେ ଅନ୍ଧକାର ମଧ୍ୟ ବାସ କରିବ, ଯଦି ନାହିଁ ସେ ଜ୍ୟୋତିରେ ସେ ମାନେ ବାସ କରିବ। ଅନ୍ଧକାର ହେଉଛି ମାନେ ଅଧର୍ମକୁ ବୁଝାଏ, ପାପକୁ ବୁଝାଏ, ପରମେଶ୍ୱରଙ୍କର ଆଉ ମାନେ ପବିତ୍ରତା, ପରମେଶ୍ୱରଙ୍କର ଧାର୍ମିକତା, ପରମେଶ୍ୱରଙ୍କର ଆଉ ସିଦ୍ଧତାର ବିରୁଦ୍ଧ ବା ତାର ବିପରୀତ ବିଷୟକୁ ବୁଝାଏ ଅନ୍ଧକାର। ଏ ହେଉଛି ଆତ୍ମିକ ଅର୍ଥରେ ମାନେ ଅନ୍ଧକାର ଏବଂ ଜ୍ୟୋତିର ବିଷୟରେ। ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ଜଗତର ଜ୍ୟୋତି, ଜଗତର ଜ୍ୟୋତି। ଯଦି ଆମେ ଆଉ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 12 ପଦ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଯେମିତି କହିଲି ଯେ ଆଉ ଭୌତିକ ଜଗତରେ ଯେମିତିକି ଆଉ ଜ୍ୟୋତି ଏବଂ ଅନ୍ଧକାର, ଜ୍ୟୋତି ପରେ ଅନ୍ଧକାର, ଅନ୍ଧକାର ପରେ ଜ୍ୟୋତି, ଯେମିତିକି ମାନେ ପୃଥିବୀରେ ଆଲ୍ଟରନେଟିଭ୍ ଭାବରେ ରୋଟେସନ୍ ଭାବରେ ଚାଲିଥାଏ, ଠିକ୍ ସେହିପରି ମନୁଷ୍ୟ ଜୀବନରେ ଆଉ ବା ମନୁଷ୍ୟର ଆତ୍ମିକ ଜୀବନରେ ଏକରେ ହେଲେ ମାନେ ଜଣେ ବ୍ୟକ୍ତି ଜ୍ୟୋତିରେ ରହିବ, ଅର୍ଥାତ୍ ଜ୍ୟୋତିର କଣ୍ଟ୍ରୋଲରେ ବା ଜ୍ୟୋତିର କର୍ତ୍ତୃତ୍ୱ ରହିବ, ଯଦି ନାହିଁ ଅନ୍ଧକାରର କର୍ତ୍ତୃତ୍ୱ ରହିବ। ଇଏ ଆତ୍ମିକ ଜ୍ୟୋତି କିଏ? ଆତ୍ମିକ ଜ୍ୟୋତି ଅଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଆତ୍ମିକ ଅନ୍ଧକାର କ'ଣ? ପାପ, ଅଧର୍ମ, ଦୁଷ୍ଟତା ଏବଂ ଈଶ୍ୱରଙ୍କର ମାନେ ସ୍ୱଭାବ, ଆଚରଣ, ତାଙ୍କର ଚରିତ୍ର ଏବଂ ତାଙ୍କର ଗୁଣାବଳୀର ବିପରୀତ ବିଷୟକୁ ଅନ୍ଧକାର ବୋଲି କୁହାଯାଏ। ଏହି ପ୍ରକାର ଭାବରେ ଆମେ ଆତ୍ମିକ ଅର୍ଥରେ ଆମେ ଜ୍ୟୋତି ଏବଂ ଅନ୍ଧକାର ବିଷୟ ଆମେ ଦେଖିବାକୁ ପାରୁଛୁ। ଆଉ ଏଥିପାଇଁ ପରମେଶ୍ୱର କ'ଣ କହିଲେ 4 ପଦରେ ଯେ ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। 5 ପଦରେ ଆମେ ଏ ପ୍ରକାର ଲେଖା ଥିବାର ଦେଖୁଛୁ, ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାର ନାମ ରାତ୍ରି ଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି। ଏଇଠି ଏପର୍ଯ୍ୟନ୍ତ ଆମେ ସେ ସୂର୍ଯ୍ୟ, ଚନ୍ଦ୍ର ବା ଗ୍ରହ ନକ୍ଷତ୍ର ଯେଉଁମାନେ କି ଏହି ପୃଥିବୀ ଉପରେ ଆଲୋକ ପ୍ରଦାନ କରନ୍ତି, ସେମାନଙ୍କର ସ୍ଥିତି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁନାହୁଁ। ଏଇଟା ଗୋଟେ ପ୍ରକାର ଜ୍ୟୋତି, ମାନେ ଜ୍ୟୋତି ବିନା ବା ସୂର୍ଯ୍ୟ ଚନ୍ଦ୍ରର ଉପସ୍ଥିତି ବିନା ଆଉ ଏଠି ଆମେ ଜ୍ୟୋତି ଏବଂ ଅନ୍ଧକାରର ସୃଷ୍ଟି ବିଷୟରେ ଆମେ ଏଠି ଦେଖିବାକୁ ପାରୁଛୁ। ଏ ସମୟରେ ଆମେ ପଠନ କରିବା 6 ପଦ। 6 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଆମର ବାଇବଲ ଅଧ୍ୟୟନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତରକୁ ଆମେ ପହଞ୍ଚିଛୁ। ଯେପରିକି ଆମେ 2 ପଦରେ ଆମେ ଲେଖା ଥିବାର ଦେଖୁଛୁ ଯେ ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଏଇ ଗଭୀର ଜଳ କାହା ଉପରେ ଥିଲା ନା ପୃଥିବୀ ଉପରେ ଥିଲା। ଅର୍ଥାତ୍ ପୃଥିବୀ ଉପରେ ଏ ଗଭୀର ଜଳ ବ୍ୟାପ୍ତ ଥିଲା। ଏଇ ଜଳ ମଧ୍ୟରେ ଶୂନ୍ୟ ଜାତଟା କେମିତି ନା ଯେଉଁ ଜଳ ପୃଥିବୀକୁ ଆଚ୍ଛନ୍ନ କରି ରଖିଥିଲା ବା ପୃଥିବୀ ଯେ ଜଳ ଦ୍ୱାରା, ଗଭୀର ଜଳ ଦ୍ୱାରା ଆଚ୍ଛନ୍ନ ହୋଇଥିଲା, ଅର୍ଥାତ୍ ମଗ୍ନ ହୋଇଥିଲା, ସେହି ଜଳ ମଧ୍ୟରେ ଏକ ଶୂନ୍ୟ ଜାତ ହେଉ ବୋଲି ପରମେଶ୍ୱର ଆଜ୍ଞା କଲେ। ହଁ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ ବୋଲି ପରମେଶ୍ୱର ଆଜ୍ଞା କଲେ, ଆଦେଶ କଲେ। ତାପରେ କ'ଣ ହେଲା? 7 ପଦ ଲେଖା ଅଛି, ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ, ତହିଁରେ ସେ ରୂପ ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମେ ଦେଖିବାକୁ ପାରୁଛୁ ଯେ ଆଉ ଜଳ ପୃଥିବୀ ଉପରେ ବ୍ୟାପ୍ତ ଥିଲା, ଆଉ କେବଳ ପୃଥିବୀ ଉପରେ ବ୍ୟାପ୍ତ ଥିଲା ତାହା ନୁହଁ, ଜଳ ଏ ପୃଥିବୀର କେତେ ଉଚ୍ଚତା ପର୍ଯ୍ୟନ୍ତ ଏ ଜଳ ବ୍ୟାପ୍ତ ଥିଲା, ମାନେ ବହୁତ ଉଚ୍ଚତା ପର୍ଯ୍ୟନ୍ତ ନିଶ୍ଚୟ ବ୍ୟାପ୍ତ ଥିଲା, ଯେଉଁଥିପାଇଁ କି ପରମେଶ୍ୱର ସେ ଜଳକୁ ଜଳ ମଧ୍ୟରେ ଗୋଟିଏ ଶୂନ୍ୟ ଜାତ ହେଉ, ଅର୍ଥାତ୍ ଗୋଟେ ଗ୍ୟାପ୍ ତିଆରି ହେଉ ବୋଲି ପରମେଶ୍ୱର ଆଦେଶ କଲେ। ହଁ, ମାନେ ଗଭୀର ଜଳ ମଧ୍ୟରେ ଗୋଟେ ଶୂନ୍ୟ ଜାତ ହେଉ ବୋଲି କହିଲେ। ଆଉ ସେ ଶୂନ୍ୟ ଜାତ ହୋଇ କ'ଣ ହେଉ ବୋଲି କହିଲେ ନା ଉର୍ଦ୍ଧ୍ୱସ୍ଥ ଜଳ ଏବଂ ଅଧସ୍ଥ ଜଳ, ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳ ଆଉ ଶୂନ୍ୟର ଅଧସ୍ଥ ଜଳ, ଏହିପରି ଜଳଟା ଦୁଇ ଭାଗରେ ବିଭକ୍ତ ହେଉ ବୋଲି ପରମେଶ୍ୱର ଆଜ୍ଞା କଲେ। ତାହା ଏଇଠି ଆମେ ଦେଖିବାକୁ ପାରୁଛୁ। ତାପରେ ତହିଁରେ ସେହି ରୂପ ହେଲା। ବହୁତ ମାନେ ଇଣ୍ଟରେଷ୍ଟିଂ କଥା ଯେ ପ୍ରଥମରେ ଆଉ ପୃଥିବୀ ଜଳ ମଧ୍ୟରେ ମଗ୍ନ ହୋଇଥିଲା, ଆଉ କେବଳ ମଗ୍ନ ହୋଇଥିଲା ତାହା ନୁହଁ, ପୃଥିବୀ ଉପରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଜଳ ବ୍ୟାପ୍ତ ହୋଇଥିଲା, ଯଦ୍ୱାରା କି ପରମେଶ୍ୱର ଆଦେଶ କଲେ ଯେ ଜଳ ମଧ୍ୟରେ ଗୋଟେ ଶୂନ୍ୟ ଜାତ ହେଉ। ଆଉ ସେ ଶୂନ୍ୟ ଯେଉଁ ଜାତ ହେଲା, ଆଉ ସେ ଶୂନ୍ୟର ମାନେ ଉର୍ଦ୍ଧ୍ୱରେ ଗୋଟେ ଜଳସ୍ତର, ପୁଣି ଶୂନ୍ୟର ନିମ୍ନରେ ଗୋଟେ ଜଳସ୍ତର, ଏହିପରି ଦୁଇ ସ୍ତର ବିଶିଷ୍ଟ ଜଳ ପରମେଶ୍ୱର ସୃଷ୍ଟି କଲେ, ଶୂନ୍ୟର ଉର୍ଦ୍ଧ୍ୱରେ ପୁଣି ଶୂନ୍ୟର ନିମ୍ନରେ। ଅର୍ଥାତ୍ ପୃଥିବୀ ଆଉ ମାନେ ଉର୍ଦ୍ଧ୍ୱସ୍ଥ ଜଳ ମଧ୍ୟରେ ଗୋଟେ ଗ୍ୟାପ୍ ଥିବାର ଆମେ ଦେଖିବାକୁ ପାରୁଛୁ। ତାପରେ ଆମେ 8 ପଦରେ ଏ ପ୍ରକାର ଲେଖା ଥିବାର ଦେଖିବାକୁ ପାରୁଛୁ ଯେ ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ସେଇ ଶୂନ୍ୟର ନାମ, କେଉଁ ଶୂନ୍ୟର ନାମ ନା ପରମେଶ୍ୱର ଯେଉଁ ମାନେ ଗଭୀର ଜଳ ମଧ୍ୟରେ ଗୋଟେ ଶୂନ୍ୟ ଜାତ ହେଉ ବୋଲି କହିଲେ ଏବଂ ତାହାଙ୍କର ଆଜ୍ଞା ପ୍ରମାଣେ ଯେଉଁ ଶୂନ୍ୟ ଜାତ ହେଲା, ଆଉ ଶୂନ୍ୟ ଜାତ ହୋଇକିରି ଆଉ ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳ ଏବଂ ଶୂନ୍ୟର ଅଧସ୍ଥ ଜଳ ଏହି ପ୍ରକାର ଭାବରେ ଆଉ ସୃଷ୍ଟି ହେଲା। ଆଉ ସେଇ ଶୂନ୍ୟର ନାମକୁ ସେ କ'ଣ ନାଁ ଦେଇଛନ୍ତି? 8 ପଦ ଲେଖା ଅଛି, ଆକାଶମଣ୍ଡଳ ଦେଲେ। ଆକାଶମଣ୍ଡଳ ଦେଲେ। ଏ ଶୂନ୍ୟକୁ ପରମେଶ୍ୱର ଆକାଶମଣ୍ଡଳ ଦେଲେ। ଏ ଶୂନ୍ୟଟା କେଉଁଠି, ତାର ଅବସ୍ଥିତି କେଉଁଠି ନା ମାନେ ଆଉ ଉର୍ଦ୍ଧ୍ୱସ୍ଥ ଜଳ ଏବଂ ଅଧସ୍ଥ ଜଳର ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି ବା ଶୂନ୍ୟ ରହିଛି, ସେଇଟାକୁ ସେ ଆକାଶମଣ୍ଡଳ ନାମ ଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଗୋଟେ ଚିନ୍ତା କରିବାର ବିଷୟ ଯେ ଆମେ ଦେଖିଲୁ 1 ପଦରେ ଯେ ପରମେଶ୍ୱର ସ୍ୱର୍ଗ ସୃଷ୍ଟି କଲେ ବୋଲି ଯେଉଁ କହିଲେ, ସେ ସ୍ୱର୍ଗ କେଉଁ ସ୍ୱର୍ଗ? ଆମେ ଦେଖିଲୁ ଯିଶାଇୟ ତାର 61ର 1ରେ, ଏବଂ ଆଉ ଗୋଟେ ପଦ ମଧ୍ୟ ଆଉ ଏ ସମୟରେ ଆମେ ପଠନ କରିବା। ଯିଶାଇୟ 61ର 1 ପଦ ସହିତ ଆଉ ଗୋଟେ ପଦ ମଧ୍ୟ ଆମେ ପଠନ କରିବା ଯେ ଏଇ ସ୍ୱର୍ଗ ସମ୍ପର୍କରେ ଆମେ କିଛି ଧାରଣା ପ୍ରାପ୍ତ ହୋଇପାରିବା। ପ୍ରଥମ ରାଜାବଳୀ ତାର 8ର 27ରେ ଆମେ ପଠନ କରିବା ଦ୍ୱାରା ଏହି ସ୍ୱର୍ଗ ସମ୍ପର୍କରେ ଆମେ କିଛି ଧାରଣା ପ୍ରାପ୍ତ ହୋଇପାରିବା। ହଁ, ପ୍ରଥମ ରାଜାବଳୀ ତାର 8ର 27, ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ? ଦେଖ, ସ୍ୱର୍ଗ ଓ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ ଧାରଣ କରି ନପାରେ, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ସୋଲୋମନ ରାଜା ଦିନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କଲା ପରେ ଆଉ ନିର୍ମାଣ କାମ ସମାପ୍ତ କରି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମନ୍ଦିର ଉତ୍ସର୍ଗ କରିବାକୁ ଯାଇ ଆଉ ପରମେଶ୍ୱରଙ୍କୁ କହୁଛନ୍ତି ଯେ 27ର ଦ୍ୱିତୀୟ ଅନୁଚ୍ଛେଦରେ, ଦେଖ, ସ୍ୱର୍ଗ ଓ ସ୍ୱର୍ଗର ବ୍ରାକେଟରେ ଉପରିସ୍ଥ ସ୍ୱର୍ଗ ତୁମକୁ ଧାରଣ କରି ନପାରେ। ସ୍ୱର୍ଗ ପୁଣି ଉପରିସ୍ଥ ସ୍ୱର୍ଗ, ସ୍ୱର୍ଗ ଓ ଉପରିସ୍ଥ ସ୍ୱର୍ଗ ପରମେଶ୍ୱରଙ୍କୁ ଧାରଣ କରିପାରିବ ନାହିଁ ବା ପରମେଶ୍ୱରଙ୍କୁ କଣ୍ଟ୍ରୋଲରେ ରଖିପାରିବ ନାହିଁ। ଅର୍ଥାତ୍ ସେଇଠି ସେ ରହନ୍ତି ନାହିଁ। କେଉଁଠି? ସ୍ୱର୍ଗ କିମ୍ବା ଉପରିସ୍ଥ ସ୍ୱର୍ଗରେ। ଏ ସ୍ୱର୍ଗ ଉପରିସ୍ଥ ସ୍ୱର୍ଗ ଆଉ କ'ଣ? ଆଉ ଏଇଟାକୁ ବୁଝିବା ନିମନ୍ତେ ଆମେ ଗୋଟେ ଅଂଶ ପଠନ କରିବା ଦ୍ୱାରା ଆମେ କ୍ଲିଅର ହେଇପାରିବା ଯେ ଏ ସ୍ୱର୍ଗ ପ୍ରକୃତରେ କ'ଣ। ଏଥିପାଇଁ ଆମେ ଯାଉ ଦ୍ୱିତୀୟ କରିନ୍ଥୀ ତାର 12 ଅଧ୍ୟାୟ 2 ପଦରେ ଏଠାରେ ପ୍ରକାର ଲେଖାଯାଏ, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଦେଖିବାକୁ ପାରୁଛୁ ଯେ ଆଉ ପ୍ରେରିତ ପୌଲ ଏକ ସ୍ୱର୍ଗର କଥା କହୁଛନ୍ତି।
ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହୋଇଥିବାର ବିଷୟ ସେ କହୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ତୃତୀୟ ସ୍ୱର୍ଗ ରହିଛି, ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ସ୍ୱର୍ଗ ନିଶ୍ଚିତ ଭାବରେ ରହିଥିବ। କାରଣ ପ୍ରଥମ ଏ ଦ୍ୱିତୀୟ ସ୍ୱର୍ଗ ନଥାଇକରି ତୃତୀୟ ସ୍ୱର୍ଗର କଥା ଆଉ ମାନେ ପ୍ରଶ୍ନ ଉଠିବ ନାହିଁ। ଅର୍ଥାତ୍ ଆଉ ଯେଉଁ ଏ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯେଉଁ ନୀତ ହେଲି ବୋଲି ଆଉ ମାନେ ପଲ୍ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ବାସସ୍ଥାନ, ଯାହାକି ଆମେ ଯିଶାଇୟ ତାର 66ର 1ରେ ଆମେ ପଠନ କଲୁ। ପୁଣି ପ୍ରଥମ ରାଜାବଳୀ 8:27ରେ ଯେଉଁ ଆମେ ଦେଖିବାକୁ ପାରୁଛୁ, ସଲୋମନ ଯେଉଁ କହୁଛନ୍ତି, ଦେଖ ସ୍ୱର୍ଗ ଓ ସ୍ୱର୍ଗ ବ୍ରାକେଟରେ ଅଛି ଉପରିସ୍ଥ ସ୍ୱର୍ଗ ତୁମ୍ଭକୁ ଧାରଣ କରିନପାରେ। ସ୍ୱର୍ଗ କିମ୍ବା ଉପରିସ୍ଥ ସ୍ୱର୍ଗ ପରମେଶ୍ୱରଙ୍କୁ ଧାରଣ କରିପାରିବ ନାହିଁ ବା ଆୟତ୍ତ କରିପାରିବ ନାହିଁ। କାରଣ ପରମେଶ୍ୱରଙ୍କର ସିଂହାସନ ତ ତୃତୀୟ ସ୍ୱର୍ଗରେ ରହିଛି, ସେଇଠି ତାଙ୍କର ସିଂହାସନ, ସେଇଠି ସେ ବସବାସ କରନ୍ତି ପରମେଶ୍ୱର। ଏଥିପାଇଁ ଆଉ ପରମେଶ୍ୱର ପ୍ରଥମ ଏବଂ ଦ୍ୱିତୀୟ ସ୍ୱର୍ଗରେ ସେ ବସବାସ କରନ୍ତି ନାହିଁ। ତ ଏଇଠି ଯେଉଁ ଆମେ ଦେଖିବାକୁ ପାରୁଛୁ, ଆମର ଧ୍ୟାନ ଭିତରକୁ ପୁଣି ଆଉଥରେ ଯିବା। ଆଦି ପୁସ୍ତକ 1:8 ପଦରେ ଯେଉଁ ଲେଖା ଅଛି ଯେ ଆଉ ପରମେଶ୍ୱର ସେଇ ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ଏଇ ଯେଉଁ ସେଇ ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ, ଏଠି ଆମେ ପ୍ରଥମ ଆକାଶମଣ୍ଡଳ ଆମେ ଦେଖିବାକୁ ପାରୁଛୁ। ଆଉ ପରବର୍ତ୍ତୀ ମାନେ ପଦମାନଙ୍କରେ ଆମେ ଆଉ ଦ୍ୱିତୀୟ ଆକାଶମଣ୍ଡଳ ବିଷୟ ବି ଆମେ ଦେଖିବାକୁ ପାରିବା। ମୋର ଚିନ୍ତା ଅନୁସାରେ ମୁଁ ମାନେ ଚିନ୍ତା କରେ ବା ବିଶ୍ୱାସ କରେ ଯେ ଏଇ ଯେଉଁ ମାନେ ସ୍ୱର୍ଗର ଯେଉଁ ତିନିଟା ସୋପାନ ଯେଉଁ ରହିଛି, ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ, ଆଉ ସେଇ ଅନୁସାରେ ଆମେ ଏଇଠି 8 ପଦରେ ଦେଖିବାକୁ ପାରୁଛୁ ଯେ ଆକାଶମଣ୍ଡଳ, ଏ ଆକାଶମଣ୍ଡଳ ନିଶ୍ଚିତ ଭାବରେ ପ୍ରଥମ ସ୍ୱର୍ଗ ଭାବରେ ପରମେଶ୍ୱର ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଯେମିତିକି ଆମେ 1 ପଦରେ ଦେଖୁଛୁ ଯେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ ବୋଲିକିରି। ଆଉ ଇଏ ହେଉଛି ପ୍ରଥମ ସ୍ୱର୍ଗ, ଯେଉଁ ସ୍ୱର୍ଗ କି ପରମେଶ୍ୱର ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। କାରଣ ତାଙ୍କର ତୃତୀୟ ସ୍ୱର୍ଗ ତ ସେ ଅନାଦି କାଳରୁ, ସେ ଯେବେଠୁ ସେ ଅଛନ୍ତି ସ୍ୱର୍ଗରେ, ସେବେଠୁ ସେ ତାଙ୍କର ସିଂହାସନ ସ୍ୱର୍ଗରେ ସ୍ଥାପିତ ହେଉଅଛି। ସେଇ ସ୍ୱର୍ଗର କଥା ଏଇଠି ସୃଷ୍ଟି ହୋଇଥିବାର ବିଷୟ ଆମେ ଦେଖିବାକୁ ପାରୁନାହୁଁ, ବରଂ ଆଉ ପ୍ରଥମ ଏବଂ ଦ୍ୱିତୀୟ ସ୍ୱର୍ଗ ବିଷୟ ସୃଷ୍ଟି ହୋଇଥିବାର ବିଷୟ ଆମେ ଏଠି ଦେଖିବାକୁ ପାରୁଛୁ, ଯାହାକି 8 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ, ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ପରମେଶ୍ୱରଙ୍କ ସୃଷ୍ଟିକରଣର ପ୍ରଥମ ଦିବସରେ ସେ ଉତ୍ତମ ଦେଖିଲେ ବୋଲି ଆଉ ଗୋଟେ ବାକ୍ୟ ପ୍ରୟୋଗ କରିବାର ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ପ୍ରଥମ ଦିନର ସୃଷ୍ଟିକରଣର ଶେଷ ଦିନରେ ବା ଶେଷ ପର୍ଯ୍ୟାୟରେ ପରମେଶ୍ୱର ଉତ୍ତମ ଦେଖିଲେ ବୋଲି ବାକ୍ୟ ପ୍ରୟୋଗ କରିଥିବାର ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଦ୍ୱିତୀୟ ଦିନର ସୃଷ୍ଟିକରଣର ଶେଷ ପର୍ଯ୍ୟାୟରେ ଯେତେବେଳେ ସେ ପହଞ୍ଚିଲେ, ଯାହାକି 8 ପଦରେ ଆମେ ଦେଖିବାକୁ ପାରୁଛୁ, ହଁ, ଏଇଠି ମାନେ ଆଉ ସେ ଉତ୍ତମ ପଦଟା ସେ ବ୍ୟବହାର କରିନାହାନ୍ତି। ଉତ୍ତମ ପଦ ଅର୍ଥାତ୍ ଉତ୍ତମ ଦେଖିଲେ ଏଇ ପଦଟା ଆମେମାନେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାରୁନୁ। ତ ଏଠି ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ଏଇ ଗୋଟାଏ ଦିନ କାହିଁକି ଉତ୍ତମ ବିଷୟଟା ଉଲ୍ଲେଖ କରିନାହାନ୍ତି? ଯଦି ଆମେ ପରବର୍ତ୍ତୀ ଦିନରେ ଆମେ ଦେଖିବା ଯେ ପରମେଶ୍ୱରଙ୍କର ସୃଷ୍ଟିକରଣର ପ୍ରତ୍ୟେକ ଦିନର ଶେଷରେ ବା ସୃଷ୍ଟିକରଣର ପ୍ରତ୍ୟେକ ଶେଷ ସମୟରେ ଉତ୍ତମ ପଦଟା ସେ ବ୍ୟବହାର କରିଛନ୍ତି, କିନ୍ତୁ କେବଳ ଏଇ ଦ୍ୱିତୀୟ ଦିନର ସୃଷ୍ଟିକରଣରେ ପରମେଶ୍ୱର ଉତ୍ତମ ପଦଟା ସେ ବ୍ୟବହାର କରିନାହାନ୍ତି। ଏହାର କାରଣ କ'ଣ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଛି। ଏଥିପାଇଁ ଆମେ ଯାଉ ଆୟୁବ ପୁସ୍ତକ ତାର 15 ଅଧ୍ୟାୟ 15 ପଦରେ ଏଠାରେ ପ୍ରକାର ଲେଖାଯାଏ, ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ, ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆୟୁବଙ୍କ ଦ୍ୱାରା ପରମେଶ୍ୱର କହୁଛନ୍ତି ଯେ ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ। ଆଉ ତାପରେ ଲେଖାଯାଏ, ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ ନୁହେଁ। ଇଏ ହେଉଛି ସେହି ଆକାଶମଣ୍ଡଳ, ଯେଉଁ ଆକାଶମଣ୍ଡଳରେ ବିଷୟରେ କି ଆମେ 8 ପଦରେ ଆମେ ଦେଖିବାକୁ ପାରୁଛୁ, ଯେପରିକି ଲେଖାଯାଏ, ଆଉ ପରମେଶ୍ୱର ସେଇ ଶୂନ୍ୟର ନାମ ଆକାଶମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଦ୍ୱିତୀୟ ଦିବସ ହେଲା। ଏଇ ଆକାଶମଣ୍ଡଳ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲା ନାହିଁ, ଉତ୍ତମ ଦେଖାଗଲା ନାହିଁ। କାହିଁକି ନା ଯେ ତାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ ନୁହେଁ। କ'ଣ ପାଇଁ ଆକାଶମଣ୍ଡଳ ନିର୍ମଳ ନୁହେଁ? ଅନିର୍ମଳ ଦେଖାଯିବାର କାରଣ କ'ଣ? ଆଉ ସେଇଟାକୁ ଆମେ ବୁଝିବା ନିମନ୍ତେ ପୁଣି ଆଉ ଗୋଟେ ଅଂଶକୁ ଆମେ ଯାଉ। ଏଫିସି ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର 6 ଅଧ୍ୟାୟ 12 ପଦ ଆମେ ପଠନ କରୁ। ଏଠାରେ ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆକାଶମଣ୍ଡଳ ପ୍ରଥମରେ ଆୟୁବ ପୁସ୍ତକରେ ଆମେ ଦେଖିଲୁ ଯେ ନିର୍ମଳ ନୁହେଁ ବୋଲି ସେ କହିଲେ। ପୁଣି ଏଠି ଆମେ ଏଫିସି 6:12 ଦେଖିବାକୁ ପାରୁଛୁ ଯେ ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆକାଶମଣ୍ଡଳରେ କିଏମାନେ ରହନ୍ତି? ଦୁଷ୍ଟାତ୍ମା ମାନେ ରହନ୍ତି, ଶୈତାନର ଅନୁଚରମାନେ ବାସ କରନ୍ତି, ମନ୍ଦ ଆତ୍ମା ମାନେ ବାସ କରନ୍ତି, ଦୁଷ୍ଟାତ୍ମା ମାନେ ବାସ କରନ୍ତି ଏବଂ ଶୈତାନର ଆଉ ଦୂତମାନେ ବାସ କରନ୍ତି। ସେଇଟା ହେଉଛି ସେମାନଙ୍କର ଘାଟି ବା ସେଇଟା ହେଉଛି ସେମାନଙ୍କର ଷ୍ଟେସନ। ସେଇଠୁ ସେମାନେ ପୃଥିବୀର ବିଭିନ୍ନ ଜାଗାରେ ଗସ୍ତ କରି ଲୋକମାନଙ୍କ ମଧ୍ୟରେ ସେମାନଙ୍କର ଅରାଜକତା, ସେମାନଙ୍କର ରାଜ୍ୟ ସାମ୍ରାଜ୍ୟ ସେମାନେ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କାରଣ ପରମେଶ୍ୱର ସେ ଆକାଶମଣ୍ଡଳରେ ବାସ କରିବା ପାଇଁ ସେମାନଙ୍କୁ ଆଉ ପୂର୍ବରୁ ନିରୂପଣ କରିଛନ୍ତି। ପତିତ ଦୂତ ଏବଂ ତାଙ୍କର ଅନୁଗାମୀ ଏବଂ ମନ୍ଦାତ୍ମା ଦୁଷ୍ଟାତ୍ମା ମାନେ ସେଇ ଆକାଶମଣ୍ଡଳରେ ବସବାସ କରନ୍ତି। ଏଥିପାଇଁ ପରମେଶ୍ୱର ଆଉ ତାଙ୍କ ଦୃଷ୍ଟିରେ ସେଇଟା ନିର୍ମଳ ଦେଖାଗଲା ନାହିଁ। ଆଉ ସେଥିପାଇଁ ପରମେଶ୍ୱର ଆଉ ସୃଷ୍ଟିକରଣ, ଆକାଶମଣ୍ଡଳର ସୃଷ୍ଟିକରଣର ଶେଷରେ ଏଇ ଆଉ ମାନେ ଆକାଶମଣ୍ଡଳ ଉତ୍ତମ ବୋଲି ସେ ମାନେ କହିନାହାନ୍ତି ବା ଏ ବାକ୍ୟ ସେ ପ୍ରୟୋଗ କରିନାହାନ୍ତି। ଏ ପ୍ରକାର ଭାବରେ ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଆଉ ତାଙ୍କର ସୃଷ୍ଟିକରଣର ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ମଧ୍ୟରେ ସେ ଏ ପ୍ରକାର ଭାବରେ ସୃଷ୍ଟି କରିଥିବାର ବିଷୟ ଆମେ ଏଠି ଦେଖିବାକୁ ପାରୁଛୁ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କର ଏହି ସମୟରେ ପ୍ରଭୁ ତୁମର ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ ଦ୍ୱାରା ଆମକୁ ତୁମେ କଥା କହିଲ। ହଁ ପ୍ରଭୁ, ବାଇବଲ ଅଧ୍ୟୟନ ବା ବାଇବଲ ଷ୍ଟଡି ମାଧ୍ୟମରେ ପ୍ରଭୁ ତୁମର ଜୀବନ୍ତ ବାକ୍ୟ ଧ୍ୟାନ କରି ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ନିମନ୍ତେ ଏ ସୁନ୍ଦର ସମୟ ସୁଯୋଗ ଦେଇଥିବାରୁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ, ଅର୍ଥାତ୍ ତୁମରି ପ୍ରିୟ ଲୋକମାନେ ଯେତେ ସବୁ ଶୁଣୁଛନ୍ତି, ସେମାନଙ୍କ ଅନ୍ତର ତୁମେ ପ୍ରଭୁ ଆଉ ବାପା ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହେବା ପାଇଁ ଏବଂ ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଆଉ ପ୍ରଭୁ ଫଳଯୁକ୍ତ ହେବା ପାଇଁ ଏବଂ ବହୁ ଗୁଣରେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ତୁମେ ଦୟା କର। ଗୌରବ ମହିମା ତୁମରେ ହେଉ, କାରଣ ଏ ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍।